ଭାଇ ଅଛି।
କଣ ସେଇ ପାଟି?
ହଁ।
ଅଛି। କେତେ ନବ?
ଆଉ ଦିଟା।
ଦିଟା?
ହଁ।
ଦିଟା ହେଇଗଲେ ହେଇଯିବ।
ହଁ, ରେଡି।
400 ଟଙ୍କା।
ଏତେ?
ହୁଁ, 400।
ଟିକେ କମ କରୁନାହାନ୍ତି।
ହେଇପାରିବନି, ଲକଡାଉନ ଟାଇମ ବା।
ଓହୋ, ହଉ। କୋଉଠି ମିଳିବ? କୋଉଠି?
ସେଇ ଯୋଉ ଦେଖୁଛ ଚାଳିଆଟା, ସେଇଠିକି ଯିବ।
ହଁ।
ମୋ ନାଁ କହିଦବ, ମୋ ଦିଟା ପିଲା ଅଛନ୍ତି, ଦେଇଦେବେ।
ହଉ, ରହିଲି ଭାଇ। ବୋଲ ବମ୍।
ବମ୍ ବମ୍ ବୋଲେ। ଯା ଯା ଯା, ମୋ ପିଲାମାନେ ଟିକେ ମାରିଦେଇ ଯିବୁ, ଶାନ୍ତି।
ବଢିଆ ହେଇଛି ଘରଟା ଆଉ। ସରି, ଏଟା ଦୋକାନଟା ଆଉ।
ହୁଁ, ଦୋକାନଟା ବା।
ଆଚ୍ଛା, ତମେ କଣ ଏଇ ଦୋକାନର ମାଲିକ?
ନଟ ବରା ଦୋକାନ।
ହଁ, ଦେଖୁଛି ଲେଖା ହେଇଛି।
କେଡ଼େ ବଡ ଅକ୍ଷର ଲେଖା।
ନଟ ବରା ଦୋକାନ।
ନଟ ବରା ଦୋକାନ।
ବୁଝିଲ ନଟ?
ହୁଁ, କହୁନ ଚଟାପଟ।
ଲାଗୁଛ ଭାରି ଶାନ୍ତ ଶିଷ୍ଟ। ହେଲେ ତମେ ଭାରି ଦୁଷ୍ଟ।
ନା, ବଢିଆ କହୁଛ ତମେ, ସିରିୟସଲି ବହୁତ ଭଲ କହୁଛ।
ଆଚ୍ଛା, ତମେ ଏଇଟା ଜଳଖିଆ ଦୋକାନ ନା?
ନା, ଗୋଟେ ହଉଛି ଗୋଟେ ଭାତ ଡାଲମା ବିକା ହଉଛି ଏଠି, ଜଳଖିଆ ଦୋକାନ।
ଆଚ୍ଛା, ଗୁଡ ଗୁଡ।
ଗୁଡ।
ଆଚ୍ଛା, ତମେ ଏଠି ବରା ତମର ଛାଣ ବରା?
ନା, ଆମେ ବରା ଛାଣୁ ନା।
ଆଉ?
ଆମର ଏଠି ବିସ୍କୁଟ ଫିସ୍କୁଟ ବାଣ୍ଟୁ, ବରା ଛାଣୁ। ଲେଖା ହେଇଛି ନଟ ବରା ଦୋକାନ। ଆସିକି କହୁଛ କଣ ବରା ଛାଣ କି ନା?
ଭଲ ଭଲ।
ଭାଇ, କଣ ନବ କହିଲ? କଣ ନବ?
ଶୁଣ, ମୁଁ ଟିକେ ଜାଣେ ବୁଝେ ଟିକେ ଆଗେ କଣ କଣ ତମେ ସବୁ ବିକ୍ରି କରୁଛ।
କହୁନ।
ଆଳୁଚପ?
ଅଛି।
ଅଛି ନା?
ଅଛି।
ବଢିଆ ବଢିଆ, ବହୁତ ବଢିଆ।
ବଢିଆ ବଢିଆ।
ଆଉ ଜଲିପି? ଜଲିପି ଅଛି? ଆଚ୍ଛା, ଭଲ।
ଏଇ ସାଇଜର ଜଲିପି।
ଭଲ ଭଲ।
ଏଇ ସାଇଜର ଜଲିପି ଅଛି।
ବଢିଆ ବଢିଆ। ଆଉ ସିଙ୍ଗଡା?
ସିଙ୍ଗଡ଼ା ଅଛି।
ଅଛି ନା? ବହୁତ ବଢିଆ ବଢିଆ।
ବଢିଆ।
ଆଉ ଆଚ୍ଛା, ରସଗୋଲା?
ରସଗୋଲା ଅଛି। ଏ ଭାଇ, କଣ ନବ କଣ?
ଆରେ ନେବି ତ। ଆରେ ଗୋଟେ ସମ୍ପର୍କ, ଆମେ ଗୋଟେ ସମ୍ପର୍କର ଗୋଟେ ସାଙ୍ଗ ସାଥ ସାଙ୍ଗ ଗୋଟେ।
ସାଙ୍ଗ? ତମକୁ ତ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି।
ଆରେ ମୁଁ ଏବେ ନୂଆ ଆସିକି ରହିଲି ତ ଏଠି।
ନୂଆ ଜଏନ କଲ?
ହଁ, ମୋର ଗୋଟେ ଦୋକାନ ଖୋଲାଯିବ ଯେ।
ସେଇଟା କଣ ଖୋଲିବ?
କସ୍ମେଟିକ୍ସ ଲେଡିଜ କର୍ଣ୍ଣର ଗୋଟେ ଦୋକାନଟେ ଖୋଲିବି ତ।
Ladies corner?
ହଁ।
ସେଇ ଯେତିକ ସବୁ ବାହାରୁ ଆଉଛନ୍ତି, ଲେଡିଜ କର୍ଣ୍ଣର ଖୋଲୁଛନ୍ତି, ସବୁ ଝିଅ ମାନେ ଆସିକି ତମେ ବୁଝିଲ।
ଆଚ୍ଛା, ତ ବହୁତ ପଇସା ରୋଜଗାର କରୁଥିବ ନା?
ପଇସା କଣ ଭାଇ, ଲକଡାଉନ ଟାଇମ ବରା ଉରା ଚୁଡ଼ା ଫୁଡ଼ା ବିକିବାକୁ।
ଓ।
ବରା ମୋର ତ ଖାଲି ବରା ଆଉ କାକେରା, ବରା, ଚପ।
ଆଉ ପାର୍ସଲ ବି ଦଉଥିବ?
ପାର୍ସଲ ଡେଲି ଡେଲି 100 200 ଖାଲି parcel. Parcel parcel parcel. Parcel parcel.
ଶୁଣ, ବହୁତ ବଢିଆ।
ବହୁତ ବଢିଆ, ବିଶ୍ୱାସ କରିବ।
ବଢିଆ ରୋଜଗାର କରୁଥିବ ନା?
ବଢିଆ ରୋଜଗାର ଚାଲିଛି। ଏ ଦୋକାନ ବା ମୋର ଆସିକି ହେଇଗଲା 2.5 ବରଷ।
2.5 ବରଷ?
ଆଉ ଆମ ଗାଁରେ ହୋଇ ଆମ ଗାଁରେ ଯେତେବେଳେ ସନାତନ ଗୋସାଇଁ ଦୋକାନ ଖୋଲିଥିଲା।
ଆଚ୍ଛା। ଆଚ୍ଛା।
ସିଏ ଖୋଲିଥିଲା ଟୁନା ବରା ଦୋକାନ, ତା ପୁଅ ନାଁରେ ଖୋଲିଥିଲା।
କଣ? ଆଚ୍ଛା।
ବହୁତ ବଢିଆ ଚାଲୁଥିଲା।
ହୁଁ ହୁଁ
ସନାତନ ଦାଦା ଗଲା ପରେ ଦାଦି, ମୋ ଦାଦି ଭାରି ବଢିଆ ଲୋକ ଥିଲା।
ହୁଁ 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 ହୁଁ
ତା ବରା ବା ଓଡ଼ିଶା ପ୍ରସିଦ୍ଧ। ଆଉ ମଲା, ସିଏ ଗଲା ପରେ ମୁଁ ତା ପରେ ପରେ ତ ଷ୍ଟାର୍ଟ କରିଦେଲି ନଟ ବରା ଦୋକାନ ଆଉ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
କମ ଲୋକ ମୋ ବରା ଖାଇବାକୁ ଓ ହେଇ ସହରରୁ ଲୋକ ଆସୁଛନ୍ତି।
ହଁ, ତମକୁ ଦେଖିଲେ ଲାଗୁଛି ମାନେ ତମେ ବହୁତ ବଡ ଖେଳାଳି ନୁହେଁ?
ଆଉ
ବହୁତ ବଢିଆ ନା?
ବଢିଆ। ମୋର ଦେଖ, ମୋ ବରା ଗୋଟା 2.5, ସିଙ୍ଗଡ଼ା 2.5, ଚପ 2।
ଆଚ୍ଛା ଆଚ୍ଛା। ଜଲିପି?
ଜଲିପି 5।
କେତେ? 5। ଆଉ କାକେରା?
ଏଇବା କାକେରା 5।
ଆଚ୍ଛା, ବହୁତ ବଢିଆ।
ସଫିସିଏଣ୍ଟ ପୁର। ମୋ କାକେରା ଟିକେ ଅଧିକ ପୁର ପଡେ ଆଉ। ଛେନା ପୁର ଟିକେ ପଡେ, ଛେନା ପୁର ଟିକେ।
ହଉ, ଆଉ ଗୋଟେ କଥା ପଚାରିଥାନ୍ତି।
ସେ କଥା ପଟା ପଛରେ, କଣ ନବ କହୁନା, ବରା ଦେବି ନା ଚପ୍?
ଆଚ୍ଛା, ଭୋଗ?
ଭୋଗ?
ଭୋଗ।
ଭୋଗ, ହଁ।
ହଁ, ଦୋକାନ ପୂଜା ଦିନ ଭୋଗ କରିଥିଲି।
ଓ ଆଚ୍ଛା।
କଦଳୀ ସେଉ ଫେଉ ପକେଇକି, ଛେନା ପକେଇକି ଚକୁଟିକି ପୁରା କରିଥିଲି ଆଉ।
ବଢିଆ ବଢିଆ।
ଛେନା ପକେଇକି ଭୋଗ କରିବି, ହାତ ଚୁଚୁମି ପକେଇବ। ଆଉ ଭାଇ, ତମେ ବହୁତ ଟାଇମ ଖାଇଲଣି, କଣ ନବ ଖାଲି ମତେ କୁହ।
ନେବି ତ, ତମେ ଜାଣିବନି କଣ ନେବି।
ମଲା, ତମେ ଭାରି କୁଟୁକୁଟିଆ ଲୋକ ବାବା।
ଆମେ ତ ଏଇ ସାଇଡରେ ଦୋକାନ
ଦାଢି ଦାଢି ପୋଚେଇ ରଖିଛୁ, ଚଷମା ଖଣ୍ଡ ନାହିଁ, ମାନେ ଶିକ୍ଷିତ ପରିବାରରୁ ଆଇଛୁ। ବରା ନବୁ ମତେ ଲାଗୁଛି।
ତମେ ଜାଣିବନି ମୁଁ କଣ ନେବି।
ମୋର ସବୁ ଯାକ ହେଇ।
କଣ ଇଏ କଣ?
ବେ ଗାଟ ବରା ବେ।
ଓ।
ସବୁ ଯାକ ମୋର ଗାଟ ବରା।
ଭାରି ତମେ ଚାଲାକି କରି କଥା ସବୁ କହୁଛ ନା।
ଏଇ ଦେଖ ବାବା ମୋର।
ଇଏ କଣ?
ବଢିଆ।
ଆଚ୍ଛା।
ମୋର ଦେଖ ବାବା, ମୋର ଜିନିଷ ସବୁ ସଫିସିଏଣ୍ଟ। ରାତି 12ଟା ଓ ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ନଟ ବରା ଦୋକାନ ସବୁବେଳେ ହେଇଥିବ ଖଟ ଭଳିଆ, ମାନେ ଖୋଲା ଆଉ ମୋର କଣ କମ ଲୋକ ଆସନ୍ତି ବାବାରେ?
ଆଚ୍ଛା ଆଚ୍ଛା।
ଆଉ କି ଲୋକ ଦେଖୁନୁ, ସେପଟ ସାଇଡ କଣ ଏ ଦେଖ, ସେପଟ ସାଇଡ କଣ ଏ ଦେଖ, ଲୋକ ଲାଇନ ମାରୁଛନ୍ତି, ସର୍ଟ ପଡୁଛି ବା। ମୁଁ ନିଜେ କରୁଛି କଣ?
ଆଚ୍ଛା ଆଚ୍ଛା।
ଛୁଆ ଲୋକ, ମୋ ପୁଅ ଦିଟା ବାଣ୍ଟୁଛନ୍ତି ଥାଳି।
ହଁ, ବୁଝିଲ।
ମୋ ପୁଅ ଦିଟାକୁ ପ୍ଲେଟ ଧରେଇ ଦେଇଛି।
ବୁଝିଲ ନଟ, ତମେ ସତରେ ଭାରି ଦୁଷ୍ଟ।
ତମେ ଭାରି ହଉଛ ଚଟା ପଟ।
ଆଉ ମୁଁ କଣ କହୁଥିଲି କି?
କହୁନ।
ଆଚ୍ଛା, ଏଇ ଯୋଉ ଆମର ବମ୍ ବମ୍ ହର ହର।
ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍।
ଆରେ ସେ ବୁଝିପାରୁନ ତମେ, ଏଇ ତମେ ବୁଝିପାରୁନ।
କହୁନ ବା, କହୁନ।
ଶୁଣୁନ ଟିକେ, ଶୁଣ, ଏଇ ଯୋଉ ଦୁଲଦୁଲ କି ଟାଣି ଚାଲ।
କଣ?
ଦୁଲଦୁଲ କି ଟାଣି ଚାଲ।
କଣ ରୁଡି କି ଟାଣି ଚାଲ କଣ କହୁଛ?
ଭୋଗ ମ।
ହଁ, ଭୋଗ ବା ହେଇଥିଲା।
ସେ ଭୋଗ ନୁହେଁ।
ଆଉ?
ବାବା, ବାବା।
ବାବା?
ଜଟିଆ ବାବା, ପାର୍କ ରେଖା।
ହଁ, ହେ।
ଅଛି। କହୁନ ମ।
ତମେ କେମିତି ଜାଣିଲ ଏସବୁ? ମୋ ପୁଅ ଛଡା କେହି। ହାଇ, ଶୁଣ ଶୁଣ ଶୁଣ।
ହଁ।
ଏଗୁଡ଼ା ସବୁ ତମେ କେମିତି ଜାଣିଲ ଏଠି ବେପାର ଚାଲିଛି ବୋଲି?
ମଲା, ମୁଁ ଜାଣିବିନି? ମୁଁ ବା ଏଇ ସାଇଡ ଦୋକାନଟା ମୁଁ କିଣିଛି ଅଲରେଡି। ମୁଁ ଏଇ ଅଳ୍ପ ଦିନ ଭିତରେ ଷ୍ଟାର୍ଟ କରିବି ଦୋକାନଟା।
ଚଳେ?
ମୁଁ
କରେ କେତେ ବର୍ଷ?
ହେଁ?
କେତେ ବର୍ଷରୁ ଆରମ୍ଭ?
କଣ?
ଡୋଲ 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 ଟାଣି ଚାଲ।
ଆଚ୍ଛା, ମୁଁ ଟିକେ ତା ପୂର୍ବରୁ ରେଟଟା ଜାଣିବିନି?
କହୁନ।
ରେଟଟା କେତେ କଣ ରଖିଛ ତମେ?
କେତେ ନବ?
ତମେ କହୁନ ଗୋଟେ।
ପୁଡ଼ିଆ।
ଗୋଟେ ପୁଡ଼ିଆ।
200।
ହଁ।
ମଲା।
ବଢିଆ ରୋଜଗାର କରୁଥିବ ତମେ।
ହେଇ ଶୁଣ, ମୋ କଥା ଶୁଣ, ହେଇ।
ଆଉ
ଯେତିକ କଷ୍ଟମର ମୋର ଆସନ୍ତି, 100 ପରସେଣ୍ଟରୁ 100 ପରସେଣ୍ଟରୁ ବାପ 80% ଖାଲି ଧୂଆଁ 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 ସଂସାର।
ଯା, ସତରେ ମାନିଗଲି।
ମୋର ବା ସେଇଥିରେ, ସେଇ ବିଜିନସରେ, ସେଇ ବିଜିନସରେ ଆଉ ବାପା ଦୋଟାଲା ବାଡ଼େଇ ସାରିଲିଣି ମୁଁ, ଦୋଟାଲା।
ହୁଁ ହୁଁ
ମଲା, ମୋ ପୁଅ ଏବେ ଗୋଟେ କେଟମ ଗାଡି ଆଣିଲା ସେଇ ରୋଜଗାରର। ପୋଲିସ ମୁଁ ଆଉ କେହି କିଛି କହିପାରୁନାହାନ୍ତି। ମୁଁ ଖାଲି
ହଁ ହଁ
ମଲା, ମୁଁ ପୋଲିସ ଏଇପଟେ ଯିବେ, କେହି ଟିକେ ସୁରାକ ପାଇବେ।
ହଁ, ହଁ, ହଁ। ଆଚ୍ଛା ଆଚ୍ଛା
ଆଉ ମୁଁ ଯୋଉ ଜିନିଷ ଯେମିତି କାରବାର କରୁଛି, ମୋର ହେଇଗଲାଣି ଏ ଗାଁରେ 100ଟା ଗୁଣ୍ଡା ଖାଲି ମୋ ସପୋର୍ଟ। ମଲା।
ପୁରା ଖେଳାଳିଟା।
ଖାଲି ବିଜନେସ ଉପରେ ବିଜନେସ। ଖାଲି କଣ ନଟ ବରା ଦୋକାନ ହଲା ନା ଟିକେ, ଖାଲି କଣ ନଟ ବରା ଦୋକାନ? ଆଉ କେଇ ଦିନ ପରେ ମୁଁ ଭାବୁଛି ଫରେନ୍ ନାଇଁ ହେଲେ ନଟ ଧୂଆଁ ଦୋକାନ।
ହଁ, ବୁଝିଲୁ ନା?
ବିଜନେସ ମାଇଣ୍ଡ ମୋର ଅଲଗା ପ୍ରକାର ବା। ଆମ ଗାଁରେ ମତେ ସିନା ସରକାର ଫୋନ କରିଥିଲେ।
ହୁଁ ହୁଁ
ସରକାର ଫୋନ କରି କହିଲେ, ଏ ନଟ, ତମକୁ ଗୋଟେ ବିଜନେସ ଆୱାର୍ଡ ଦିଆ। ମୁଁ ସାର୍ ଦଉନା।
କି ସରକାର ଫୋନ କଲେ?
ହଁ। ହେଇଲୋ ବାପ ଲୋ ବାପ, ବାପାରେ। ସରକାର ଫୋନ କରି କହିଲେ, ଏ ନଟ, ତମକୁ ଗୋଟେ ବିଜନେସ ଆୱାର୍ଡ ଦିଆ। ମୁଁ ସାର୍ ଦଉନ।
ଆଚ୍ଛା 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 ଆଚ୍ଛା।
କହିଲେ, ତମେ ଥରେ ଆସ, ଘର ଆଡ଼େ ଆସୁନା।
ଆରେ।
ମୁଁ କହିଲି, ସାର୍ ଯିବି, କିଛି ଅସୁବିଧା ନାହିଁ, ଯିବି। କହିଲେ, ହଉ ଆସ, ଗୋଟେ ବିଜନେସ ଆୱାର୍ଡ ନେଇକି ଯିବ। ମୁଁ କାଲି ଆଡ଼ୁ ଯାଉଛି ତାଙ୍କ ଘରକୁ ଯିବି ସାର୍। ସାର୍ଙ୍କ ସହିତ ବି ବହୁତ ଦିନ ଦେଖା ହେଇନି ନା।
ସରକାରଙ୍କ ସହିତ ବହୁତ ଦିନ ଦେଖା ହେଇନି, କାଲି ଦେଖା ହେଇଯିବ।
ବୁଝିଲ ନଟ?
କହୁନ ଟଟା ପଟ।
ଆଉ ଯାଇପାରିବନି ତମେ।
ଏ ବେକ ହଲେଇବୁନୁ, କୋଉଠି ପଡିଛି ବେକ ହଲେଇଲାଣି।
ନଟ, ସତରେ ତୁ ଭାରି ଦୁଷ୍ଟରେ।
ହଁ, ତମେ ଭାରି ହଉଛ ଟଟା ପଟ।
ହଁ।
ଏ କଣ ହେଇଛି କଣ? ବେକରେ କଣ ହାତ ମାରୁଛ ମ?
ଇନ୍ସପେକ୍ଟର ସତ୍ୟବ୍ରତ। ତୁ କଣ ଭାବିଛୁ? ଆଁ, ଏଇଠି ଏଇ ଧନ୍ଦା କରିଛୁ କନା 2.5 ବର୍ଷ ହେଲାଣି କଲୁଣି।
ଗୋଟରେ ପଡିଛି, ଗୋଟରେ ପଡିଛି।
ଗୋଟରେ କଣ ପଡୁଛୁ? ଗୋଟରେ କଣ ପଡୁଛୁ? ଶୁଣୁ, ବୁଝିଲୁ? ଚାଲ ଏବେ ଥାନାକୁ ଚାଲ, ସେଇଠି ବସିକି ବିକିବୁ, ହେଲା?